Very very sweet morning. 30 April, Tuesday. ଆଜି ଏକାଦଶୀ ଅଛି। ଏକାଦଶୀରେ ସାତ୍ତ୍ୱିକ ଖାଦ୍ୟ ଆହରଣ କରନ୍ତୁ, ଫଳ ଆହରଣ କରନ୍ତୁ ଯେତେ ପାରିବେ। ଓଁ ନମୋ ନାରାୟଣ ନହେଲେ ଓଁ ନମୋ ଭଗବତୀ ବାସୁଦେବାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ବହୁତ କମ୍ କଥା କୁହନ୍ତୁ ଆଜି, ବହୁତ କମ୍ ଲୁଣ ଖାଆନ୍ତୁ। ଆଜି ଅଧିକ ପରିମାଣରେ ପରିବା, ଶାଗ, ତୁଳସୀ ଏସବୁ ଖାଆନ୍ତୁ। ଇନର ସ୍ପିରିଟ୍ ବହୁତ ଏନହାନ୍ସ ହେବ, ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ଆସିବ, ବହୁତ ପିସ୍ ଫିଲ୍ କରିବେ। ଭଗବତ ଗୀତା ବି ପାଠ କରନ୍ତୁ। ଆଜିର ଶୁଭ ସମୟ ହେଉଛି 8ଟା 33ରୁ 10ଟା 27, 1ରୁ 1:19, ପୁନଶ୍ଚ ଇଭିନିଂ 6ଟା 6ରୁ 6ଟା 51। କିଛି ବି କାମ କରିପାରିବେ। ମେଷ ରାଶି, ଫୋନରେ ଆଜି କୌଣସି ବ୍ୟକ୍ତିର ନାଁ ଲେଖା ହେବ ଆଉ ଲାଭ ମିଳିବ। ଫାଇନାନ୍ସ ଦିଗରୁ ବହୁତ ଲାଭ ପାଇବେ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେଇଯିବ। ବୃଷ ରାଶି, ଆପଣ ଆଜି କିଛି ଘର ପାଇଁ ସାମାନ କିଣିବେ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଅଧିକ କିଣିବାର ଚାନ୍ସେସ୍ ଅଛି। ଗାଡ଼ି, ଘର ଏସବୁ କିଣିବେ। ଭୂମି କିଣିବାର ବି ଚାନ୍ସ ଅଛି। ବିଜି ରହିବେ। ମିଥୁନ ରାଶି, ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ସ୍ପେଶାଲି ଫ୍ରେଣ୍ଡଙ୍କ ସହିତ ସ୍ପେଶାଲ ଟାଇମ୍ ବି କଟିବ। ଆପଣଙ୍କୁ ଆଜି ଖୁସି ମିଳିବ। କର୍କଟ ରାଶି, ହେଲ୍ଥ ପ୍ରୋବ୍ଲେମ୍, ଶତ୍ରୁ ସାମ୍ନାରେ ରହିବେ। କୌଣସି କଥାକୁ ନେଇକି ବ୍ୟସ୍ତ ହେବେ। ସିଂହ ରାଶି, ଆଜି ବିଜନେସରେ ଲାଭ ପାଇବେ। କୌଣସି ଅପୋଜିଟ୍ ର ଲୋକ ଆପଣଙ୍କୁ ଆଜି ବନ୍ଧୁତ୍ୱର ହାତ ବଢ଼େଇବେ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଆପଣ ଆଜି ବିଜି ରହିବେ। ଫାଇନାନ୍ସିଆଲ ଆଜି କିଛି ଡିଷ୍ଟର୍ବ ରହିବେ। ସିକ୍ରେଟ୍ କୌଣସି କାମ କରିବା ପାଇଁକି ଆଜି ଆପଣଙ୍କୁ ମାଇଣ୍ଡ ଡାଇରେକ୍ସନ୍ ଦେବ। ତୁଳା ରାଶି, ଲକ୍ ଚେଞ୍ଜ କରିବେ। ସ୍ପିରିଚୁଆଲ ଗୁରୁ ମିଳିବେ, ଆଶୀର୍ବାଦ ମିଳିବ। ନିଜକୁ ଚେଞ୍ଜ କରିବା ପାଇଁକି ଆଜି କିଛି ଓଥ୍ ନେବେ। ଆଜ୍ ୟୁଜୁଆଲ୍ ଆପଣ ଆଜି କିଛି ଖୁସି ପାଇବା ପାଇଁକି ଏକ କିଛି ବଡ଼ ସାକ୍ରିଫାଇସ୍ କରିବେ ଆଉ କରନ୍ତୁ। କିଛି ପରିବର୍ତ୍ତନ ହେବ ଆପଣଙ୍କ ଲାଇଫରେ ଆଜି। ବିଛା ରାଶି, ବିଜି ସିଡ୍ୟୁଲ୍, ବହୁତ କାମ କରିବେ। ପେଟ ଗ୍ୟାସ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଟେକ୍ନିକାଲ ଫିଲ୍ଡରେ ବ୍ୟକ୍ତିଙ୍କ ପାଇଁକି ଆଜି ବଢ଼ିଆ ଦିନ ଅଛି। ଧନୁରାଶି, ଲାଭ ମିଳିବ ନୂଆ କଣ୍ଟାକ୍ଟରୁ। ଆପଣ କୌଣସି କାମରୁ ରିଲାକ୍ସ ମିଳିବ। ବହୁତ ବଢ଼ିଆ ଦିନ ଅଛି। ମକର ରାଶି, କିଛି ହଜି ଯାଇପାରେ, ଲସ୍ ହେଇପାରେ, ଖର୍ଚ୍ଚ ଅଛି ଅଧିକା। କୁମ୍ଭ ରାଶି, ବହୁତ ଭଲ ଖାଦ୍ୟ ମିଳିବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ନୂଆ ରେଜଲ୍ଟ ମିଳିବ, ଭଲ ରେଜଲ୍ଟ ମିଳିବ। ମୀନ ରାଶି, ଆପଣ ଆଜି କିଛି ଲସ୍ କରିପାରନ୍ତି। କଥାବାର୍ତ୍ତାକୁ ନେଇକି ଆପଣଙ୍କୁ ଅତି ନିଜ ଲୋକ ସହିତ ଡିଷ୍ଟର୍ବ ରହିବେ। ଯଦି ବି କୌଣସି କାମକୁ ନେଇକି ଆପଣ ଆଜି ଭୁଲ ଭାବୁଛନ୍ତି, ତାକୁ ରେକ୍ଟିଫାଏ କରିବା ପାଇଁକି ଚେଷ୍ଟା କରନ୍ତୁ। ଅନେଷ୍ଟି ରୁହନ୍ତୁ, ଅନେଷ୍ଟି ରେଜଲ୍ଟ ମିଳିବ। ଆପଣ ଆଜି ଦିନକୁ ବହୁତ ଭଲ କରିବା ପାଇଁକି ବଜରଙ୍ଗ ବାଣ ପାଠ କରନ୍ତୁ। ଦେବୀ ମାଙ୍କୁ ଲାଲ ଫୁଲ, ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।